କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡା ଥାନା ପୋଲିସ ଦ୍ୱାରା 203 କେଜି ଗଞ୍ଜେଇ, ୬ଟି ବାଇକ୍ ଓ ୭ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗୋଛାପଡା ଥାନା ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସକାଳ ୯ଟାରେ ଗୋଛାପଡା ଥାନା ବାଲନ୍ଦାପଡା ପଞ୍ଚାୟତର କେନ୍ଦୁଗୁଡ଼ା ଘାଟି ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଗୋଛାପଡା ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇ ଗୋଛାପଡା ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳ ୯ଟା ସମୟରେ କେନ୍ଦୁଗୁଡ଼ା ଘାଟି ନିକଟରେ ଜଗି ରହିଥିବା ବେଳେ ଗଞ୍ଜେଇ ଚାଲାଣକାରୀମାନେ ଅଖାରେ ଗଞ୍ଜେଇ ଭର୍ତ୍ତି କରି ୬ଟି ବିଭିନ୍ନ କମ୍ପାନୀର ବାଇକ୍ରେ ୨ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଦେଖିବାକୁ ପାଇବା ପରେ ସମସ୍ତଙ୍କୁ ଅଟକାଇ ଚାଲାଣ ହେଉଥିବା ଗଞ୍ଜେଇ ସହ ୬ଟି ବାଇକ୍କୁ ଜବତ କରି ଗଞ୍ଜେଇ ଚାଲାଣକାରୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଏହି ଗଞ୍ଜେଇ ଗୋଛାପଡା ଥାନା ଅଞ୍ଚଳରୁ ବୌଦ୍ଧ ଜିଲ୍ଲା ଘଣ୍ଟାପଡା ଅଞ୍ଚଳକୁ ଚାଲାଣ କରାଯାଉଥିବା ଚାଲାଣକାରୀମାନେ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଗୋଛାପଡା ଥାନା ଅଞ୍ଚଳର ସୁଲଳିତା ନାଗ, ଗ୍ରାମ କେନ୍ଦୁଗୁଡା ଓ ଦୀପଙ୍କର ବଗର୍ତ୍ତି ଲୁଇସିଂ ପଞ୍ଚାୟତର କୁମେଲସିଂ ଗାଁର ବୋଲି ଜଣାପଡ଼ିଥିବା ବେଳେ ଇଲାବନ୍ତ ପାତ୍ର ରିଙ୍ଗାପଡା ଗାଁ, ସନ୍ତୋଷ ରଣା ଗ୍ରାମ ରିଙ୍ଗାପଡା ଏବଂ ସନ୍ତୋଷ ଦିଶ୍ରୀ ଗ୍ରାମ ଖେମୁଣ୍ଡିଗଡ଼, ତୃତୀୟା ବିଶି ଗ୍ରାମ ଖେମୁଣ୍ଡିଗଡ଼, ଡିଙ୍ଗରି ରଣା ଗ୍ରାମ ସିଲେଟପଡା ଓ ସମସ୍ତ ୫ ଜଣ ଘଣ୍ଟାପଡା ଥାନା ହୋଇଥିବା ବେଳେ ଜିଲ୍ଲା ବୌଦ୍ଧ ବୋଲି ସୂଚନା ମିଳିଛି। ତେବେ ଅନ୍ୟପଟେ ଗୋଛାପଡା ଥାନାରେ ଏକ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା ରୁଜୁ କରି ଗିରଫ ସମସ୍ତ ୭ ଜଣ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ଗୋଛାପଡା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ସୂଚନା ଦେଇଛନ୍ତି। Bureau report, Question Hour.